ଆଗେ ଆସ।
ଇଏ ସେ ବୃକ୍ଷ ଉପରେ ବସି ରାମ ନାମକୁ ଭଜନ କୀର୍ତ୍ତନ କରୁଛି। ମୋ ପାଖକୁ ଅତି ଶୀଘ୍ର ଆସ।
ବୋଇଲେ ବୈଦେହୀ ଏହା କହୁ କହି ବହନ ମୋ ପାଖେ ଆସ।
ବୋଇଲେ ବୈଦେହୀ ଏହା କେହୁ କହି ବହନ ମୋ ଆଗେ ଆସ।
ବୃକ୍ଷ ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ।
ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ।
ସହଜେ ମର୍କଟ ବେଶରେ ଦେବୀ ଆପାଶେ ବହନ।
ଦେବୀ ପାଶେ ବହନ।
ନମସ୍କାର କଲେ ହନୁମାନ ଦେବୀ ଆପାଶେ ବହନ।
ନମସ୍କାର କଲେ ହନୁମାନ ଦେବୀ ପାଶେ ବହନ।
ଏ କହେ ପିତା ମୋହର ପବନ ଦେବୀ ଆପାଶେ ବହନ।
କହେ ପିତା ମୋହର ପବନ ଦେବୀ ପାଶେ ବହନ।
କିରଟି ମୁକୁଟରେ ଖଣ୍ଡେ ଜାନକୀ ଭୂମିକି କଲେ ବଦନ। ରାବଣଙ୍କୁ ଭାବି ଏକ ନକ୍ଷତ୍ରକୁ ମୁଖ କଲେ ସମାନ ହନୁମାନ ଜାଣିଲେ। ଶଙ୍କା ଜାନକୀ ମନରେ କଲେ ହନୁମାନ ଜାଣିଲେ।
ଶଙ୍କା ଜାନକୀ ମନରେ କଲେ ଯେ ହନୁମାନ ଜାଣିଲେ।
ଶିରେ କର ଶିରେ ଆକର ଦେଇ ଉଭା ହେଲେ ହନୁମାନ ଜାଣିଲେ। ଆପଣା ବୃତ୍ତାନ୍ତ କହେ ଯୋଡ଼ି କର କହୁଛି ରାମ ବାରତା। କିଣୁ ଚିତ୍ରକୂଟ ଚଳ ଶିଖରେ ଭାଲେ ଗଇରିକ ଚିତା ଯେ ବଳି ମୁଖ ଦେଖିଣ।
ଗୌରୀ କଚିତା ଯେ ବଳି ମୁଖ ଦେଖିଣ।
ବଲ୍ଲଭଙ୍କୁ କୋଳ କଲେ ପୁଣ ଯେ ବଳିଆ ମୁଖ ଦେଖିଣ। ହେ ମୁଷ୍ଟେ ବାୟସ ପାଦ ଲାଞ୍ଛନ ଯେ ବଳିଆ ମୁଖ ଦେଖିଣ। ମଧୁଶଯ୍ୟାକାର ନିୟମ କହିଣ ଅନାମିକା ମୁଦିଦେଲେ। ରାମଚନ୍ଦ୍ରଙ୍କର ମୁଦିତ ସହଜେ ହୃଦୟକୁ ମୁଣ୍ଡ ଫୁଟିଲେ ଯେ ପକ୍ଷେ ଆଳରିବ। ତେଣୁ ଶୋଭା ଦିଶିଲା ଏ ସନ ଯେ ପକ୍ଷେ ଆଧରିବ।
ରାମଚନ୍ଦ୍ରଙ୍କ କୁଶଳ। ଅଲଗା ଯେ ଦିଶୁଥିବ ଅନାମିକା, କିମ୍ବା ଛାଡ଼ିଲୁ ବିଫଳ ହନୁମାନ ବୋଇଲେ। ମୋତି ରାମଙ୍କୁ କଣ ହେଲେ ହନୁମାନ ବୋଇଲେ। ତୁମ୍ଭ ପାଇଁ ସ୍ନେହେ ଦୂତ କଲେ ଯେ ହନୁମାନ ବୋଇଲେ।
ବୁଝିଲୁ ହନୁମାନ, ପ୍ରଭୁ ରାମଚନ୍ଦ୍ରଙ୍କର ଅନାମିକା ଅଙ୍ଗୁଳିଟି ବଡ଼ ଅଶୋଭା ଦେଖାଯାଉଥିବ। ତୁ ଏ ମୁଦ୍ରିକାଟି କିମ୍ପାଇଁ ଆଣିଲୁ ହନୁମାନ?
ମାତା ଜନକ ତନୟୀ ସୀତୟା, ପ୍ରଭୁ ରାମଚନ୍ଦ୍ର ତୁମ୍ଭ ପାଇଁ ସ୍ନେହରେ ମୋତେ ଦୂତ କରିଛନ୍ତି। ତେଣୁ ସେ ମୋତେ ମଧୁସଦ୍ୟ ନିୟମ କହି ସେ ତାଙ୍କର ଅନାମିକା ମୁଦ୍ରିକାଟିକୁ ପ୍ରଦାନ କରିଥିଲେ ଆପଣଙ୍କୁ ଦେବା ପାଇଁ। ସେ ମୁଦ୍ରିକାଟି ତୁମ୍ଭ ଚିନ୍ତା ଆକୁଳରେ ପ୍ରଭୁଙ୍କୁ ସେ ମୁଦ୍ରିକାଟି କଙ୍କଣ ହେଇଗଲାଣି ମା। ମୁଁ ଏବେ କହୁଛି ଶୁଣ।
ବୁଦ୍ଧି ରାମଙ୍କୁ କଣ ହେଲେ ଯେ ହନୁମାନ ବୋଇଲେ।
ରାମକୁ କଣ ହେଲେ ଯେ ହନୁମାନ ବୋଇଲେ।
ତୁମ୍ଭ ପାଇଁ ସ୍ନେହେ ଦୂତ କଲେ ଯେ ହନୁମାନ ବୋଇଲେ।
ତୁମ୍ଭ ପାଇଁ ଦତ୍ତ କଲେ ଯେ ହନୁମାନ ବୋଇଲେ।
ସମୁଦ୍ର କି ରୂପେ ତରିଲୁ ପାବନି ଶୁଣି କହେ ହନୁମାନ।
ସମୁଦ୍ର କି ରୂପେ ତରିଲୁ ପାବନି ଶୁଣି କହେ ହନୁମାନ।
ତୁମ୍ଭ ବେନିକର ପାଦର ପ୍ରସାଦୁ।
ବେନିକର ପାଦର ପ୍ରସାଦୁ।
କିମ୍ବା ସହଜେ ପବନରେ ତିନିଆ ପ୍ରସାଦୁ କରି।
ସହଜେ ପବନ ତିନି ପ୍ରସାଦ କରି।
ବସ୍ତ୍ର ପଦ ନାମ ସିନ୍ଧୁ ବାରିରେ ତିନିଆ ପ୍ରସାଦୁ କରି।
ବସ୍ତ୍ର ପଦ ନାମ ସିନ୍ଧୁ ବାରିରେ ତିନି ପ୍ରସାଦ କରି।
ହେ ହେ ସମୁଦ୍ରକୁ ହେଲି ପାରିରେ ତିନିଆ ପ୍ରସାଦ କରି।
ସମୁଦ୍ରକୁ ହେଲି ପାରି ତିନି ପ୍ରସାଦ କରି।
ହନୁମାନ, ଏ ସମୁଦ୍ର ଲଙ୍ଘନ କରି ଲଙ୍କାକୁ କିପରି ଆସିଲ ହନୁମାନ?
ବୁଝିଲ ମାତା ଜନକ ତନୟୀ, ତୁମ ବେନିଙ୍କର ଆଶୀର୍ବାଦକୁ ନେଇ ପିତା ତା ଶୁଣିଲେ ପବନ ଏ ତିନି ପ୍ରସାଦକୁ ନେଇ ମୁଁ ହେଳରେ ସିନ୍ଧୁକୁ ପାରି ହେଲି ମା।
ତୁମ୍ଭ ବେନିଆଙ୍କର ପାଦର ପ୍ରସାଦୁ ପିତା ସହଜେ ପବନରେ ତିନିଆ ପ୍ରସାଦୁ କରି।
ପବନ ତିନି ପ୍ରସାଦ କରି।
ବତ୍ସ ପଦ ନାମ ସିନ୍ଧୁ ବାରିରେ ତିନିଆ ପ୍ରସାଦୁ କରି।
ପଦ ନାମ ସିନ୍ଧୁ ବାରିରେ ତିନି ପ୍ରସାଦ କରି।
ହେ ସମୁଦ୍ରକୁ ହେଲି ପାରି ତିନିଆ ପ୍ରସାଦୁ କରି। କୋହଳି ସମାନ କୋଟି କୋଟି ଯଦି ସୁଗ୍ରୀବଙ୍କ ଶରୀର। ତୁ ତ ଏଡ଼େ ସାନ ସୁରମାନଙ୍କୁ କେନେ କରିବୁ ନିଧନ ହନୁମାନ କହି।
ହନୁମାନ କହି।
ଆହେ ଆତ୍ମ ପ୍ରଶଂସା କରିବା ନୋହି ଯେ ହନୁମାନ କହି। ହେ ପର ନିନ୍ଦା କହି ନ ଯୋଗାଇ ଯେ ହନୁମାନ କହି।
ବୁଝିଲ ହନୁମାନ, ତୁମେ ତ ଏଡ଼େ ସାନ ଦେଖାଯାଉଛ, ଏ ଅସୁରମାନଙ୍କୁ କିପରି ବିନାଶ କରିବ?
ବୁଝିଲ ମା ଜନକ ତନୟୀ, ନିଜର ଆତ୍ମ ପ୍ରଶଂସା କରିବା କଦାପି ହେଲେ ଉଚିତ ହେବ ନାହିଁ।
ଏ ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ବିଚାରିଲେ ଠାକୁରାଣୀ। ଶୁଣ ପୁଣ ରାମ କୁଶଳ ପୁଛନ୍ତେ ନୟନରୁ ବହେ ପାଣି ଦେବୀ କହେ ସନ। ଆକଣ୍ଠ କରିଅଛି ଦଶାନନ ଦେବୀ କହେ ସନ। ହେବେନି ମାସେ କରିବ ବ୍ୟଞ୍ଜନ ଦେବୀ କହେ ସନ।
ବୁଝିଲ ହନୁମାନ, ଭ୍ରଷ୍ଟାଚାର ରାବଣ ସେ ମତେ 2 ମାସ ମଧ୍ୟରେ ଭକ୍ଷଣ କରିବ ବୋଲି କହିଛି। ମୁଁ ଏବେ କଣ କରିବି ହନୁମାନ? ମତେ କିଛି ବୁଦ୍ଧି ଦେଖାଯାଉନି।
ହନୁମାନ ବୋଲେ ଶୁଣ ଠାକୁରାଣୀ, ମୋର କନ୍ଧେ ଆସିବ। ହନୁମାନ ବୋଲେ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ, କରିବି ନେଇ ପ୍ରବେଶ ଯେ କହନ୍ତି ଶୁଣି। ଧରି ଆଣି ବିଂଶ ପାଣି ଯେ ଦେବୀ କହନ୍ତି ଶୁଣି। ତୋତେ ଛୁଇଁବି କି ମୁହିଁ ଜାଣି ଯେ ଦେବୀ କହନ୍ତି ଶୁଣି। ସେ ଆଣିଲା ହରି ତୁମ୍ଭେ ନେଲେ ଚୋରି ପ୍ରଭୁଙ୍କୁ ଊଣା ହୋଇବ। ରାମ ଲକ୍ଷ୍ମଣଙ୍କୁ ଘେନି ଆସ ଏବେ। ତୋର କୀର୍ତ୍ତି ରହିଥିବ ଯେ ମଥା ମଣିକି ଦେଲେ।
ବୁଝିଲ ମା ଜନକ ତନୟୀ ସୀତୟା, ମୋ କନ୍ଧରେ ଆସି ବିରାଜମାନ କର ମା। ମାଲ୍ୟବନ୍ତ ଶ୍ରୀକୂଟରେ ପ୍ରଭୁ ରାମଚନ୍ଦ୍ର ଅଟନ୍ତି, ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ମୁଁ ଆପଣଙ୍କ ନେଇ ପ୍ରଭୁଙ୍କ ପାଖରେ ନିଶ୍ଚୟ ସମର୍ପଣ କରିବି।
ବୁଝିଲ ହନୁମାନ, ବର୍ଷାଧାର ରାବଣ ଚୋରି କରି ଆଣିଛି। ବର୍ଷାଧାର ରାବଣ ହରଣ କରି ଆଣିଛି। ତମେ ନେଲେ ଚୋରି ହେଇଯିବ। ପ୍ରଭୁଙ୍କୁ ଏଠାକୁ ନେଇ ଆସ, ତୁମର ଯଶ କୀର୍ତ୍ତି ଯୁଗେ ଯୁଗେ ରହିଥିବ।
ରାମ ଲକ୍ଷ୍ମଣଙ୍କୁ ଘେନି ଆସ ଏବେ। ତୋର କୀର୍ତ୍ତି ରହିଥିବ ଯେ ମଥା ମଣିକି ଦେଲେ। ଏ ହନୁମାନ ବହନ ଧଇଲେ ଯେ ମଥା ମଣିକି ଦେଲେ। ହାତ ହୁଆ ନେଲାଣି ଯହୁ ମାଗିଲେ ଯେ ମଥା ମଣିକି ଦେଲେ। ବୋଲନ୍ତି ଶଙ୍କର ଅନେକ ପ୍ରକାରେ ପ୍ରବୋଧନା କରି ପାଦେ ଦଣ୍ଡବତ କଲା। କାଠାରେ ମଥା ମଣି ବାନ୍ଧି ଭୁବନରେ ମିଳିଲା ଯେ ଦେଖି ତୋରୁଙ୍କ ଶୋଭା। ହନୁମାନ ମନ ହେଲା ଲୋଭା ଯେ ଦେଖି ତୋରୁଙ୍କ ଶୋଭା। ବାତି ପାତିଛନ୍ତି ଶୋଭା ଯେ ଦେଖି ତୋରୁଙ୍କ ଶୋଭା। ବାଦ କାଳରେ କିମ୍ପା ଯିବା ବିଚାରିଲା ନିଜ ମନ। ଫଳ କିଛି ଖାଇ କୋଳି ଲଗାଇବା। ଏହା ଜାଣି ଦଶାନନରେ ହନୁମାନ ଭାଳିଲେ। ଏହା ଜାଣି
ମୁଁ କିମ୍ପାଇଁ ଲୁଚି କରି ଚାଲିଯିବି? କିଛି ଫଳମୂଳ ଖାଇ ମୁଁ ଆଜି ନିଶ୍ଚିନ୍ତ କରି ଲଗାଇବି।
ଫଳ କିଛି ଖାଇ କୋଳି ଲଗାଇବା। ରାମଚନ୍ଦ୍ରଙ୍କୁ ହୃଦୟ ଧ୍ୟାଇଲେ ହନୁମାନ ଭାଇଲେ। ଆଦିତ୍ୟ ଅନଙ୍ଗ ନରେନ୍ଦ୍ର ଭୋଲେ ହନୁମାନ ଭାଇଲେ।